ତ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ, ସେମାନଙ୍କ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ଜଏନ୍ ବଟନ୍ ଥାଏ। ତ ସେଇ ଯେଉଁ ଜଏନ୍ ବଟନ୍ କେମିତି ଆସେ, କେମିତି ତାକୁ ଏନେବଲ୍ କରାଯାଏ ଏବଂ ସେ ଯେଉଁ ଜଏନ୍ ବଟନ୍ର କାମ କ'ଣ ଆଉ ସେ ଜଏନ୍ ବଟନ୍କୁ ଆମେ କେମିତି ଜଏନ୍ କରିବା। ତ ଆମର ଯିଏ ବି ଫେଭରେଟ୍ ୟୁଟ୍ୟୁବର୍ ହେଇଥିବ, ଯଦି ଆମେ ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହିଁବା, ତ କେମିତି ଜଏନ୍ କରିବା? ଠିକ୍ ଅଛି। ତ ଜଏନ୍ କରିବାଠୁ ନେଇକି ଆମ ନିଜ ଚ୍ୟାନେଲରେ କେମିତି ଜଏନ୍ ବଟନ୍ ଅନ୍ କରିବା ଏବଂ ତାର ବହୁତ ସାରା ଲେଭେଲ୍ ଅଛି, ସେ ପ୍ରତିଟି ଲେଭେଲକୁ କେମିତି ଆମେ କମ୍ପ୍ଲିଟ୍ କରିବା ଏବଂ ପ୍ରପର୍ ୱେରେ, ସଠିକ୍ ତରିକାରେ କେମିତି ଜଏନ୍ ବଟନ୍କୁ ଏନେବଲ୍ କରିବା, ତ ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ର ୱିନର୍ ଯିଏ, ତାଙ୍କର ଏଇଠି ଦେଖନ୍ତୁ ଚ୍ୟାନେଲ୍ ଆଇଡି ମୁଁ ସ୍କ୍ରିନସଟ୍ ଦେଇଦେଇଛି। ତ ପ୍ଲିଜ୍ ଭାଇଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ୟାଙ୍କ ଲିଙ୍କ୍ ବି ମୁଁ ଦେଇଦେଇଛି। ମୋର ଟାଇଟଲକୁ ଟଚ୍ କରନ୍ତୁ, ଟଚ୍ କଲା ପରେ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଚ୍ୟାନେଲ୍ ପ୍ରମୋସନ୍ ୱିନର୍ ଲିଙ୍କ୍। ତ କ୍ଲିକ୍ କରନ୍ତୁ, ସେ ଭାଇଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାଙ୍କର ଭିଡ଼ିଓକୁ ଯାଇକି ଦେଖନ୍ତୁ। ଠିକ୍ ଅଛି। ତ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ଫ୍ରିରେ ପ୍ରମୋସନ୍ କରିବା ପାଇଁ, ତାହେଲେ ସିମ୍ପଲି ଆପଣମାନେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦେଖନ୍ତୁ ବେଲ୍ ଆଇକନ୍ ଅଛି, ତାକୁ ଦବେଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆର ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଇନଷ୍ଟାରେ ମୋତେ ମେନସନ୍ କରନ୍ତୁ, ଷ୍ଟୋରି ଦିଅନ୍ତୁ। ଠିକ୍ ଅଛି। ଷ୍ଟୋରି କରିବେ, ଯେଉଁ ଷ୍ଟୋରି ଦେବେ ସେ ଷ୍ଟୋରିରେ ମୋତେ ମେନସନ୍ କରିବେ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିଛନ୍ତି ଏବଂ ଭିଡ଼ିଓ ତଳେ କମେଣ୍ଟ କରିଛନ୍ତି। ବାସ୍ ସେତିକି କରନ୍ତୁ, ଡେଫିନେଟଲି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିଦେବି। ତ ନେକ୍ସଟ ଟାଇମ୍ ଆପଣଙ୍କ ବି ପାଳି ଆସିପାରେ। ଠିକ୍ ଅଛି। ଆଉ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଜଏନ୍ ବଟନ୍ ଏନେବଲ୍ କଲେ ଫାଇଦା କ'ଣ। ତ ଜଏନ୍ ବଟନ୍ ଏନେବଲ୍ କଲେ ଫାଇଦା ହେଉଛି, ଯେଉଁମାନେ ବି ଆମ ଚ୍ୟାନେଲରେ ଜଏନ୍ ହେବେ, ସେମାନେ ଆମର ଗୋଟେ ଗୋଟେ ସବସ୍କ୍ରାଇବର, ଏମିତିଆ ସବସ୍କ୍ରାଇବର ହେବେ ଯେଉଁମାନେ କି ଆମ ସହିତ ଆଟାଚମେଣ୍ଟ ହେଇକି ରହିବେ। ଆମେ ଯେତେବେଳେ ବି ସେମାନଙ୍କ ପାଇଁ ଆମେ କିଛି ସ୍ପେଶିଆଲ୍ କରିପାରିବା, ମାନେ ଆମେ ଏମିତି କିଛି କରିବା, ଏମିତି ଗୋଟେ କଣ୍ଟେଣ୍ଟ ମେକିଂ କରିବା ଯେଉଁଟାକି ସବୁ ସବସ୍କ୍ରାଇବର ମାନେ ଦେଖିପାରିବେ। କିନ୍ତୁ ଏମିତି କିଛି କଣ୍ଟେଣ୍ଟ ଆମେ କରିବା ଯେଉଁଟାକି ଆମେ ଚାହିଁବା କେବଳ ମେମ୍ବର୍ସ ମାନେ ଦେଖିବା ପାଇଁ, ତାହେଲେ କେବଳ ମେମ୍ବର୍ସ ମାନେ ହିଁ ଦେଖିପାରିବେ। ତ ଯେଉଁମାନେ ସେଥିରେ ଜଏନ୍ ହେଇଥିବେ, ତ ସେମାନେ ଆମର ଅଲରେଡ଼ି ମେମ୍ବର ହେଇକି ରହିବେ, ମୋ ଚ୍ୟାନେଲ୍ ସହିତ ସେମାନେ ଯୋଡ଼ି ହେଇକି ରହିବେ। ଯେତେବେଳେ ମୁଁ ସେମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ବନେଇବି, ତ ସେମାନେ ଦେଖିପାରିବେ, କାହିଁକିନା ସେମାନେ ପଇସା ପେ କରୁଥିବେ ପ୍ରତି ମାସରେ। ତ ସେଥିପାଇଁ ସେମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ବନାଉଥିବ ଆଉ ସେମାନେ ମୋ ସହିତ ପ୍ରତି ମୁହୂର୍ତ୍ତରେ ଟଚ୍ରେ ରହିପାରୁଥିବେ। ସେ ସୋସିଆଲ୍ ମିଡ଼ିଆରେ ହେଉ, ସେ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ, ଯେକୌଣସି ସୋସିଆଲ୍ ମିଡ଼ିଆରେ ହେଉ, ସେମାନେ ଏନି ଟାଇମ୍ ମୋ ସହିତ ଆଟାଚମେଣ୍ଟ ହେଇକି ରହୁଥିବେ। ଆଉ ମୁଁ ଯାହା ବି ଲାଇଭ୍ କ୍ଲାସ୍ କରୁଥିବି, ସେମାନେ ମୋ ସହିତ ଚାଟିଂ କରିପାରିବେ, ଡାଇରେକ୍ଟ କଥା ହେଇପାରିବେ ଏମିତି। ଠିକ୍ ଅଛି। ବେଳେବେଳେ ସେମାନଙ୍କୁ ମୁଁ ଲାଇଭ୍ରେ ବି ମୋର ଜଏନ୍ କରିପାରିବି। ଠିକ୍ ଅଛି। ମାନେ ଯେଉଁ ଡବଲ୍ ଲାଇଭ୍ ବୁଝିପାରୁଛ ନା, ଗୋ ଲାଇଭ୍ ଟୁଗେଦର, ତ ସେଥିରେ ମଧ୍ୟ ମୁଁ ସେମାନଙ୍କୁ ଜଏନ୍ କରିପାରିବି। ଠିକ୍ ଅଛି। ତ ଏଇଟା ହେଉଛି ତାର ବହୁତ ବଡ଼ ଫାଇଦା। ତ ଯେଉଁମାନେ ବି ଜଏନ୍ ହେବେ, ତାର ବହୁତ ସାରା ଲେଭେଲ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଭଳିଆ ସବୁ ଲେଭେଲ୍ ଅଛି। ତ କମ୍ ପଇସା, କମ୍ ପଇସା, ତାପରେ ଟିକେ ଅଧିକ ପଇସା, ତାପରେ ଟିକେ ଅଧିକ ପଇସା। ତ ଯେତିକି ପଇସା ଆପଣମାନେ ଦେଇକି ଜଏନ୍ ହେଇପାରିବେ। ତ କମ୍ ପଇସାରେ ଟିକେ ଫେସିଲିଟି, ଆଉ ଟିକେ ଅଧିକ ପଇସାରେ ତାଠୁ ଟିକେ ଫେସିଲିଟି ଅଧିକ, ଆଉ ଅଧିକ ପଇସାରେ ସବୁ ଫେସିଲିଟି। ତ ଏଇଭଳି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିବ ଯଦି ଆପଣ ଜଏନ୍ ବଟନ୍ ଏନାବଲ୍ କରୁଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ମୋର ମୋବାଇଲ୍ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଦୟାକରି ଆପଣମାନେ ଧ୍ୟାନ ସହିତ ଦେଖିବେ ଆଉ ହଁ, ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ କିଛି ବି ବୁଝିପାରିବେନି। ପ୍ରତିଟି ବିଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଥରେ ଜଏନ୍ ବଟନ୍ ଏନାବଲ୍ କରିବା ଆପଣଙ୍କ ପାଇଁ ସବୁବେଳେ ପାଇଁ ସେଟଅପ୍ ହେଇକି ରହିବ। କିଛି ଜଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, ଏଇ ଯେଉଁ ଜଏନ୍ ବଟନ୍ ଅନ୍ କରିବା ପାଇଁ ହେଲେ ଆମ ଚ୍ୟାନେଲରେ କ'ଣ କ୍ରାଇଟେରିଆ ଦରକାର, ମାନେ କ'ଣ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ? ତ ଏଠି ଆପଣମାନଙ୍କୁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲରେ ଆଟଲିଷ୍ଟ ମୋର୍ ଦେନ୍ 1000 ସବସ୍କ୍ରାଇବର ରହିବା ଦରକାର, 1000 ସବସ୍କ୍ରାଇବରରୁ ଉପରେ ହେବା ଦରକାର। କିନ୍ତୁ ଯଦି ଆପଣମାନେ 1000 ସବସ୍କ୍ରାଇବର ବି ହେଇନି, ତାହେଲେ ବି ଜଏନ୍ ବଟନ୍ ଅନ୍ କରିପାରିବେ। ତ କେମିତି? ତାର ଗୋଟେ ସିକ୍ରେଟ୍ ସେଟିଂ ଅଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ କହିଦେବି। ଠିକ୍ ଅଛି। ତ ତା ସହିତ your channel is in the YouTube Partner Program, ମାନେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିବା ଦରକାର। ଏବେ ଆପଣ ଭାବିବେ ଯେ ଯଦି 1000 ସବସ୍କ୍ରାଇବର ହେଇନଥିବ, ତାହେଲେ ତ ମନିଟାଇଜେସନ୍ ହେବନି, ତାହେଲେ ଜଏନ୍ ବଟନ୍ କେମିତି ଅନ୍ ହେବ? ହେବ, ମୁଁ କହିବି, don't worry. ତା ସହିତ you are over 18 years old, ମାନେ ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। Then you are in one of the available locations, ମାନେ ଗୋଟେ ପ୍ରପର୍ ଲୋକେସନ୍ରେ ଆପଣ ରହୁଥିବା ଦରକାର। Your channel has a community tab, ଚ୍ୟାନେଲରେ ଗୋଟେ କମ୍ୟୁନିଟି ଟ୍ୟାବ୍ ଥିବା ଦରକାର। Your channel is not set as made for kids, ଆପଣଙ୍କ ଚ୍ୟାନେଲ୍ ମେଡ୍ ଫର୍ କିଡ୍ସ ନ ହେଇଥିବା ଦରକାର। ଠିକ୍ ଅଛି। ତା ସହିତ ଆପଣଙ୍କ ଚ୍ୟାନେଲରେ କୌଣସି ବି ଫାଲତୁ ଭିଡ଼ିଓ ନଥିବା ଦରକାର, ଯେଉଁଟାକି କମ୍ୟୁନିଟି ଗାଇଡ଼ଲାଇନ୍କୁ ଭାଓଲେନ୍ସ ହେଉଥିବ। ଠିକ୍ ଅଛି। ତା ସହିତ ଆପଣମାନଙ୍କ ଚ୍ୟାନେଲରେ ବହୁତ ସାରା କିଡ୍ସ ଭିଡ଼ିଓ ନଥିବା ଦରକାର ଆଉ ଆପଣଙ୍କ ଚ୍ୟାନେଲରେ ବହୁତ ସାରା ମ୍ୟୁଜିକ୍ କ୍ଲେମ୍ସ ନଥିବା ଦରକାର। ଠିକ୍ ଅଛି। ଏବେ ଆମେ ଯିବା ଗୁଗଲ୍ କ୍ରୋମ୍କୁ। ଏଠି ୟୁଟ୍ୟୁବକୁ ଲଗ୍ଇନ୍ କରିବା। ଅଲରେଡ଼ି ମୋ ଚ୍ୟାନେଲ୍ ଲଗ୍ଇନ୍ ହେଇକି ଅଛି। ଯଦି ଆପଣଙ୍କର ଲଗ୍ଇନ୍ ହେଇନି, ତାହେଲେ ୟୁଟ୍ୟୁବ୍ର ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ ଗୁଗଲ୍ କ୍ରୋମ୍ରେ। ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପେନ୍ କରିବେ, ମାନେ studio.youtube.com click କରିବେ, ଓପେନ୍ କରିବେ। ତ ଏଇଭଳିଆ ଷ୍ଟୁଡ଼ିଓ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଠି ଦେଖନ୍ତୁ ମନିଟାଇଜେସନ୍ ସେକ୍ସନ୍ ଅଛି, ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ସିମ୍ପଲ୍ ଏଇଠି ଦେଖନ୍ତୁ ୱେଜ୍ ଟୁ ଅର୍ନ ଲେଖା ହେଇଛି, ୱାଚ୍ ପେଜ୍ ଆଡ୍ସ ଆକ୍ଟିଭ୍ ଅଛି, ମେମ୍ବର୍ସ ଦେଖନ୍ତୁ ଫିନିଶ୍ ସେଟଅପ୍ ଦେଇଛି, ଆଉ ଗୋଟେ ଦେଖନ୍ତୁ ସପିଂ ଗେଟ୍ ଷ୍ଟାର୍ଟେଡ଼ ଦେଇଛି। ତ ମୋର ଏଇଟା ଏନେବଲ୍ ଅଛି, ଏଇଟା ଆକ୍ଟିଭ୍ ଅଛି, ଏଇଟା ଆକ୍ଟିଭ୍ ଅଛି। ଦେଖ, ସର୍ଚ୍ଚ ଫିଡ୍ ଆଡ୍ସ ଆକ୍ଟିଭ୍ ଅଛି, ସୁପର୍ସ ଆକ୍ଟିଭ୍ ଅଛି, ଆଉ ୱାଚ୍ ପେଜ୍ ଆଡ୍ସ ଆକ୍ଟିଭ୍ ଅଛି। ତ ଏଇଟା ହେଉଛି ମେମ୍ବରସିପ୍। ତ ଦେଖନ୍ତୁ, ଏଠି ମେମ୍ବରସିପ୍ ତଳେ ଲେଖା ହେଇଛି, "Create a fan club of members paying monthly for access to exclusive perks." Okay, ତ ଫିନିସିଂ ସେଟଅପ୍ ଯେଉଁ ଦେଇଛି, ୟା ଉପରେ ଟଚ୍ କରିବା। ୟା ଉପରେ ଟଚ୍ କଲା ପରେ ମୁଁ ଜୁମ୍ କରି କରି ଦେଖିବା, ଆପଣମାନେ ବୁଝିପାରିବେ। ତ ଫାର୍ଷ୍ଟ ଦେଖନ୍ତୁ, ଏଇଠି ଜୁମ୍ କରି ଦେଖାଉଛି, ଏଠି 0% କମ୍ପ୍ଲିଟ୍ ହେଇଛି, ମାନେ ଟୋଟାଲ୍ ବି କମ୍ପ୍ଲିଟ୍ ହେଇନି ଆମର କୌଣସି ବି ଷ୍ଟେପ୍, ସେଥିପାଇଁ ଏଇଟା 0% ଦେଇଛି। ଯେତେବେଳେ ଆମର ଷ୍ଟେପ୍ ସବୁ କମ୍ପ୍ଲିଟ୍ ହେଇଯିବ, ଏଇଟା ଟର୍ନ ଅନ୍ ଯେଉଁ ଲେଖା ହେଇନି ତଳେ, ମାନେ ହାଇଡ଼୍ ହେଇଯାଇଛି, ଏଇଟା ହାଇଲାଇଟ୍ ହେବ। ଓକେ, ତ ଗୋଟେ ମିନିଟ୍, ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, "ହ୍ୱାଇ ୟୁଜ୍ ଚ୍ୟାନେଲ୍ ମେମ୍ବର" ଏଇଟା ଯେଉଁ ଦେଇଛି, ଏଇଟା ଆପଣମାନେ ଭିଡ଼ିଓଟା ଟଚ୍ କରିକି ଦେଖିପାରିବେ କାହିଁକି ୟୁଜ୍ କରିବା ଦରକାର। ତ ଏଇଠି ଦେଖନ୍ତୁ, not started ଲେଖା ହେଇଛି, "Set up your membership offer." Okay, ତ ଫାର୍ଷ୍ଟ ହେଉଛି ଆମେ ଯେଉଁ ମେମ୍ବରସିପ୍ ଯେଉଁ ବନେଇବା, ତ ତା'ର ଅଫର୍ କ'ଣ ଦେବା। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତିନିଟା ଅପସନ୍ ଏଇଠି ଶୋ କରୁଛି। ଏଇଠି ତିନିଟା ଅପସନ୍ ଶୋ କରୁଛି, ଠିକ୍ ଅଛି। One level, three level, four level, start from, ଏଗୁଡ଼ା ସବୁ ଲେଖା ହେଇଛି। ତେବେ ଆପଣମାନେ କ'ଣ କରିବେ? ସିମ୍ପଲି ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇଛି। ଏଗୁଡ଼ା ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ ତ ଦେଖିପାରିବେ, ନହେଲେ କିଛି ଦରକାର ନାହିଁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫାଷ୍ଟ ଦେଖନ୍ତୁ, ଚୁଜ୍ ଏ ଟେମ୍ପଲେଟ୍ ଲେଖା ହେଇଛି। ଦେଖନ୍ତୁ, ଉପରେ ଚୁଜ୍ ଏ ଟେମ୍ପଲେଟ୍ ଲେଖା ହେଇଛି। ତ ଏଠି କ'ଣ କରିବେ? ଏଇଟା ଦେଖନ୍ତୁ, ଗୋଟେ ଟିକ୍ ଚିହ୍ନ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଅନନେମ୍ଡ ଲେଭେଲ୍ ଲେଖା ହେଇଛି। ଲେଭେଲ୍ ନେମ୍, ଏଠି ଲେଭେଲ୍ ନେମ୍ ଆମକୁ ଦେବା ପାଇଁ ପଡ଼ିବ। ତ ମୁଁ ଏଠି ଦେଇଦେଉଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଓକେ, ଗୋଟେ ୟୁନିକ୍ ନାଁ ଦେବେ। ମୁଁ ଏଠି ଦେଇଦେଉଛି YS Dilip members. Okay, YS Dilip members ଦେଇଦେଲି। ଏଠି ଚାର୍ଜେସ୍ ଅଛି, ଦେଖନ୍ତୁ, 29 ଅଛି, 59 ଅଛି, 89 ଅଛି, 119 ଅଛି। ତ ମୁଁ ଏଠି କ'ଣ କରିବି ନା, ପପୁଲାର ପେ ହେଉଛି 89 ହେଲା, ମାସକୁ 89 ଟଙ୍କା, ମାନେ 90 ଟଙ୍କା ପାଖାପାଖି ଆପଣ ପେ କରିବେ ମାସକୁ 89 ଟଙ୍କା, ଠିକ୍ ଅଛି। ତ 89 ଟଙ୍କା ପେ କରିବେ, ଯେତେବେଳେ ବି ମୋର ଯେକୌଣସି ଭିଡ଼ିଓ ଆସେ, ଆପଣଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଆଉ ଆପଣ ମୋତେ ଯେଉଁ ବି କମେଣ୍ଟସ୍ ଦେବେ, ସେ କମେଣ୍ଟସ୍ ଆପଣଙ୍କର ହାଇଲାଇଟ୍ ହେଇକି ରହିବ। ଯେତେବେଳେ ମୁଁ ଲାଇଭ୍ ଆସିବି, ଆପଣ ମୋତେ ଯାହା ବି ମାନେ ମେସେଜ୍ କରିବେ, ଆପଣଙ୍କ ମେସେଜ୍ ମୋତେ ଫାର୍ଷ୍ଟ ଦେଖାଯିବ, ତ ଯେଉଁମାନେ ମୋର ମେମ୍ବର୍ସ ହେଇଥିବେ, ଠିକ୍ ଅଛି। ତ ମୁଁ ମୋର ସବୁଠୁ ଲୋଏଷ୍ଟ କରୁଛି, କାହିଁକିନା ବହୁତ ସାରା ଓଡ଼ିଆ ପିଲା, ବହୁତ ସାରା ଗାଉଁଲି ଗରିବ ପିଲାମାନେ ବହୁତ ସାରା ଅଛନ୍ତି, ଯେଉଁମାନେ କି ଯେଉଁମାନଙ୍କ ପାଖରେ ପଇସା ବି ନାହିଁ ମାସକୁ ଜଏନ୍ ହେବା ପାଇଁ। ତ ସେମାନେ ମାସକୁ ମୋତେ 59 ଟଙ୍କା ପେ କରିବେ ବୋଲି ମୁଁ ଚାହୁଁଛି। ତ 59 ଟଙ୍କା ମୁଁ ରଖୁଛି ସବୁଠୁ ଲୋଏଷ୍ଟ ହେଲା। ତାପରେ ଯେଉଁମାନେ 59 ଟଙ୍କା ଜଏନ୍ କରିବେ, ଏଇଟା ଇଣ୍ଡିଆରେ ଦେଖନ୍ତୁ, ଇଣ୍ଡିଆ ଅଛି, ସିଲେକ୍ଟ କରିବେ ଇଣ୍ଡିଆ, ଠିକ୍ ଅଛି। ଇଣ୍ଡିଆ ହିଁ ସିଲେକ୍ଟ କରିବେ, ଇଣ୍ଡିଆ ଅଛି ଅଲରେଡ଼ି ମୋର। ତାପରେ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ମନ୍ଥଲି ପ୍ରାଇସ୍ ହେଉଛି କେତେ ମୋର? 59। ଏଠି ତିନିଟା ଜିନିଷ ଆପଣଙ୍କୁ ବେନିଫିଟ୍ ମିଳିବ। ଗୋଟେ ହେଉଛି ଲୋୟାଲିଟି ବେଜ୍ ମିଳିବ, ଏଇଭଳିଆ ବେଜ୍ ଗୋଟେ ମିଳିବ, ଦେନ୍ ଇମୋଜି ମିଳିବ, then members only live chat. Okay, ତ ମେମ୍ବର୍ସ ମାନେ ଲାଇଭ୍ ଚାଟ୍ କଲେ, ସେମାନେ ଯେତେବେଳେ ମୋତେ ମାନେ ମେସେଜ୍ କରିବେ, ତ ମୋତେ ସେମାନଙ୍କର ମେସେଜ୍ ପ୍ରଥମେ ହାଇଲାଇଟ୍ ହେଇ ଶୋ କରିବ। ଓକେ, ଏଠି ଚାରିଟା ଜିନିଷ ମୁଁ ପ୍ରୋଭାଇଡ଼ କରୁଛି। ଏଠି ଗୋଟେ ମେମ୍ବର୍ସ ଓନ୍ଲି ଲାଇଭ୍ ଚାଟ୍ସ, ଆଉ ଗୋଟେ ହେଉଛି priority reply to comments. Okay, ତ ଏ ଦୁଇଟା ସେମାନଙ୍କର କମେଣ୍ଟସର ରିପ୍ଲାଏ ମୁଁ ଦେବି, ସଡନ୍ ଦେଇପାରିବି ସେମାନେ ମୋତେ ମେସେଜ୍ କଲା ପରେ, ମାନେ କମେଣ୍ଟ କଲା ପରେ, ଠିକ୍ ଅଛି। ତାପରେ ଡନ୍ ଉପରେ କ୍ଲିକ୍ କରିବା। ତାପରେ ଯିବି ସେକେଣ୍ଡ, ସେକେଣ୍ଡଟାକୁ ଏଡ଼ିଟ୍ କଲି। ଏଠି ମୁଁ ଲେଖିବି, ଏଠି ପୁଣି ନେମ୍ ଦେବା ପାଇଁ ପଡ଼ିବ, ଲେଭେଲ୍ ନେମ୍। ଏଇଟା ଲେଭେଲ୍ ନେମ୍ 2। ତ ଏଠି ମୁଁ ଦେବି YS Dilip super members, ଠିକ୍ ଅଛି। ତାପରେ ଏଇଟା ଆର ପ୍ରାଇସ୍ ମୁଁ ସିଲେକ୍ଟ କରିବି, ଏଇଟା ମୁଁ 89 କରିଦେବି, 89, ଠିକ୍ ଅଛି, 89 କରିଦେବି। ଦେନ୍ ଏଥିରେ କ'ଣ କ'ଣ ଆପଣଙ୍କୁ ମିଳିବ ନା, early access to new videos, ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିପାରିବି ଆପଣମାନଙ୍କ ପାଇଁ ସ୍ପେଶାଲି। ଦେନ୍ ମେମ୍ବର ସର୍ଟ ଆଉଟ୍ କରିପାରିବି। ଦେନ୍ ମାନେ ଆପଣମାନଙ୍କୁ ମୁଁ ଆନାଉନ୍ସମେଣ୍ଟ, କିଛି ବିଗ୍ ଆନାଉନ୍ସମେଣ୍ଟ କରିବି, ଆପଣମାନଙ୍କୁ ଗିଫ୍ଟ ଦେଇପାରିବି, ଯାହା ବି କିଛି। ତାପରେ ଫଟୋସ୍ ଆଣ୍ଡ ଷ୍ଟାଟସ୍ ଅପଡ଼େଟ୍ ବି ଆପଣମାନେ ଦେଖିପାରିବେ। ତାପରେ ଏକ୍ସକ୍ଲୁଜିଭ୍ ମେମ୍ବର୍ସ ଓନ୍ଲି ଭିଡ଼ିଓସ୍, ଏଇଟା ବି। ତା ସହିତ ଗୋଟେ ମିନିଟ୍, କଟ୍, ଗୋଟେ ମିନିଟ୍। ତାପରେ ଦେଖନ୍ତୁ, ମେମ୍ବର୍ସ ଓନ୍ଲି ଲାଇଭ୍ ଷ୍ଟ୍ରିମ୍ସ, ତ ଲାଇଭ୍ ଷ୍ଟ୍ରିମ୍ କଲେ ବି ମେମ୍ବର୍ସ ମାନେ ଦେଖିପାରିବେ।
ତାପରେ ମୁଁ ଡନ୍ ଉପରେ କ୍ଲିକ୍ କରିବି। ଗୋଟେ ମିନିଟ୍, ବାସ୍ ଏତିକି। ଯଦି ଆପଣମାନେ ଆଉ କିଛି ଆଡ଼୍ କରିବା ପାଇଁ ଏକ୍ସଟ୍ରା ଚାହୁଁଥିବେ, ଆଡ଼୍ ପର୍କ ଯେଉଁ ଲେଖା ହେଇଛି, ଆଡ଼୍ ପର୍କ ଉପରେ କ୍ଲିକ୍ କରିକି ଆପଣମାନେ ପୁଣି ଥରେ ନୂଆ ପର୍କ ଆଡ଼୍ କରିପାରିବେ। ଠିକ୍ ଅଛି, ତ ଡନ୍ ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ଏଡ଼ିଟ୍ ଉପରେ ଗଲି, 3 ନମ୍ବର ଅପସନ୍ଟା ଲେଭେଲ୍ 3। ଏଠି ମୁଁ ଲେଖିବି super, sorry, YS Dilip king members. Okay, ତ ଆକୁ ଟଚ୍ କରିବି। ମୁଁ ଏଇଠି କେତେ ଦେବି? 599 କରିଦେବି, 599। ଓକେ, ତ ଏଠି ଦେଖନ୍ତୁ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି କନେକ୍ଟିଂ ଅନ୍ ସୋସିଆଲ୍ ମିଡ଼ିଆ, ମୋ ସହିତ ସୋସିଆଲ୍ ମିଡ଼ିଆରେ ବି କନେକ୍ଟ ହେଇପାରିବେ, ଡାଇରେକ୍ଟ କଥା ହେଇପାରିବେ ମୋ ସହିତ, ଯାହା ବି ଡାଉଟ୍ ଥିବ କ୍ଲିୟର କରିପାରିବେ। With perk unique to your audience, ତ ମୋର ସବୁ ଅଡ଼ିଏନ୍ସ ମାନଙ୍କଠୁ ଏମାନେ ୟୁନିକ୍ ହେବେ, ଯେଉଁମାନେ ମୋତେ ମନ୍ଥଲି 599 ଟଙ୍କା ପେ କରିବେ ଆଉ ମୋର ଚ୍ୟାନେଲ୍ର ମେମ୍ବର ହେବେ। ଠିକ୍ ଅଛି। ଦେନ୍ ତଳେ ଦେଖନ୍ତୁ, ଜୁମ୍ କରି ଦେଖାଉଛି, ତଳେ ଡନ୍ ଅପସନ୍ ଅଛି, ଡନ୍ ଉପରେ କ୍ଲିକ୍ କରିବା। ଡନ୍ ହେଇଗଲା। ତାପରେ ନେକ୍ସଟ ଦେଖନ୍ତୁ ଲେଖା ହେଇଛି ତଳେ, ନେକ୍ସଟ ଉପରେ କ୍ଲିକ୍ କଲି। ଗୋଟେ ମିନିଟ୍, ଏଠି ହେଉନି ମେମ୍ବର୍ସ। ଗୋଟେ ମିନିଟ୍, ଏଇଟା ମୁଁ ଡିଲିଟ୍ କରିଦେଉଛି। ଡନ୍, ଡନ୍, ନେକ୍ସଟ ହେଇଗଲା। ଦୁଇଟା ଦେଖନ୍ତୁ, ଏଠି ଗୋଟେ ଟିକ୍ ଚିହ୍ନ ହେଇଗଲା, ସେକେଣ୍ଡଟା ବି ଟିକ୍ ଚିହ୍ନ ହେଇଗଲା। କଷ୍ଟମାଇଜ୍ your offer, ଏଇଟା ବି ଟିକ୍ ଚିହ୍ନ ହେଇଗଲା। ଦେନ୍ ଏବେ ନେକ୍ସଟ ଉପରେ କ୍ଲିକ୍ କରିବା। ଏ ସରି, ଏଇଠି ଦେଖନ୍ତୁ ତଳେ I understand ଯେଉଁ ଦେଇଛି, ଏ ତଳେ ଗୋଟେ ବକ୍ସ ଅଛି, ଏଠି ଟିକ୍ ଚିହ୍ନ ଦେବା। ଟିକ୍ ଚିହ୍ନ ଦେଲା ପରେ ଏଠି ଦେଖନ୍ତୁ ସବମିଟ୍ ଫର୍ ରିଭ୍ୟୁ ଲେଖା ହେଇଛି ତଳେ, ସବମିଟ୍ ଫର୍ ରିଭ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଥରେ ଆସିବ, ଟର୍ମସ୍ କଣ୍ଡିସନ୍ ଆସିଲା। 24 ଘଣ୍ଟା ପରେ ଏଇଟା ଆମର ମାନେ ରିଭ୍ୟୁଟା ଜଣାପଡ଼ିଯିବ ଯେ ଆମର ଏନେବଲ୍ ହେଲା କି ନାହିଁ। ତ ଏଠି ଟିକ୍ ଚିହ୍ନ ମାରିବେ, ମାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ସବମିଟ୍ ହେଇଗଲା। ତ ଏବେ ଯିବା, ଦେଖନ୍ତୁ ଏଠି ଇନ୍ ରିଭ୍ୟୁ ରହିଲା, ଏଇଟା ଇନ୍ ରିଭ୍ୟୁରେ ରହିଲା। ଓକେ, ମେଲ୍ ବି ଆସିଗଲା ମୋତେ ୟୁଟ୍ୟୁବ୍ର ଯେ ମୋର ବର୍ତ୍ତମାନ ଏଇଟା ରିଭ୍ୟୁ ରହିଲା ଚ୍ୟାନେଲ୍ ମେମ୍ବରସିପ୍ର। ତାପରେ ମୁଁ ତଳୁ ତଳୁ ଯିବି। ତାପରେ ଦେଖନ୍ତୁ ସେକେଣ୍ଡରେ not started ଲେଖା ହେଇଛି, କଷ୍ଟମାଇଜ୍ ଡିଫଲ୍ଟ ପର୍କସ୍ ଲେଖା ହେଇଛି। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିବି। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏଠି ମୋତେ କିଛି ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି କ'ଣ କରିବେ, ସିମ୍ପଲି ଆପଣମାନେ ଯଦି ଆପଣଙ୍କର କିଛି ଓନ୍ ଇମେଜ୍ ତା ପାଇଁ ଚାହୁଁଥିବେ, ଓନ୍ ବ୍ୟାଜ୍ ତା ପାଇଁ ଚାହୁଁଥିବେ, ତ ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ବ୍ରାଉଜ୍କୁ ଗଲି, ମୁଁ ଏଠି ଗୋଟେ ଓନ୍ ଇମେଜ୍ ଗୋଟେ ଦେଇଦେଲି। ଓକେ, ତ ଏଭଳି ଭାବରେ ଆପଣ ନିଜେ ଦେଇ ନ୍ୟୁ ମେମ୍ବର ମାନେ ଆପଣଙ୍କର ଏଇ ବ୍ୟାଜ୍ ପାଇପାରିବେ। ଠିକ୍ ଅଛି। ଆଫ୍ଟର ୱାନ୍ ମନ୍ଥ ପୁଣି ଥରେ ଏଇଠି ଗୋଟେ ବ୍ୟାଜ୍ ଅଛି। ତାପରେ ଆପଣ ଯାହା ବି ଏଠି ଦେଇପାରିବେ। ନହେଲେ ଯଦି କିଛି ବ୍ୟାଜ୍ ଆପଣଙ୍କ ପାଖରେ କୌଣସି ବ୍ୟାଜ୍ ନାହିଁ, ମାନେ କିଛି ବି ଲୋଗୋ ଫୋଗୋ ନାହିଁ, ତ ସିମ୍ପଲି ଏଠି ଦେଖନ୍ତୁ ୟୁଜ୍ ଜେନେରିକ୍ ୟୁଟ୍ୟୁବ୍ ବ୍ୟାଜ୍ ଲେଖା ହେଇଛି। ତ ଏଠି ଟଚ୍ କରିବେ, ୟୁଜ୍ ଜେନେରିକ୍। ଏଠି ଟଚ୍ କଲା ପରେ ଏଗୁଡ଼ା ସବୁ ଆସିଯିବ। ଆସିଗଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ପ୍ରିଭ୍ୟୁ ଦେଇଛି। ଏଇଟା ଡାର୍କ ଥିମ୍, ଏଇଟା ଅନ୍ ଅଫ୍ କଲେ ବି ଆପଣମାନେ ଜାଣିପାରିବେ। ଏଇଟା ଇମୋଜି ସବୁ ଗୁଡ଼ାକ, ଇମେଜ୍ ଗୁଡ଼ାକ ଆପଣ ଦେଇପାରିବେ, ଇମୋଜି ଗୁଡ଼ାକ। ଏଠି ଆପଣମାନଙ୍କୁ କିଛି କରିବାର ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ଇମୋଜି ଥିବ, ତାହେଲେ ଆପଣମାନେ ଇମୋଜି ଦେଇପାରିବେ। ଯଦି ଦେବା ପାଇଁ ବି ଚାହୁଁନାହାନ୍ତି, ତ ଏଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ତିନିଟି ଯାକ ଦେଖନ୍ତୁ ଡନ୍ ସିମ୍ବଲ୍ ଅଛି, ମାନେ ତିନିଟି ଯାକ ଅନ୍ ଅଛି। ଭଲ ଦେଖନ୍ତୁ, ତିନିଟି ଯାକ ଅନ୍ ଅଛି। ଇମୋଜି ଫ୍ୟାମିଲି ନେମ୍ ଦେଇଛି, ତ ଏଠି ଦେଇଦେବା YSD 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 ଦେଇଦେଲି। Next, save. ତ ଏବେ ଆମର ସେଭ୍ ହେଇଗଲା। ଏଠି ଦେଖନ୍ତୁ ଡନ୍ ହେଇଗଲା, କଷ୍ଟମାଇଜ୍ ଡିଫଲ୍ଟ ପର୍କସ୍ ଏଇଟା ଡନ୍ ହେଇଗଲା। ତ ବ୍ୟାଜ୍ ଦେଖନ୍ତୁ ଏତିକି କଲର୍ ଅଛି ଆମର। ତ ମାସେ ପରେ ଏଇଭଳିଆ କଲର୍ ହେବ, ତାପରେ ଏଇଭଳିଆ କଲର୍ ହେବ, ସବୁ ଚେଞ୍ଜ ହେଇଯିବ। ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ରହିବେ, ସେମାନେ ଧୀରେ ଧୀରେ ଚେଞ୍ଜ ହେଇକି ଯିବ ସେମାନଙ୍କ ବ୍ୟାଜ୍ ଗୁଡ଼ାକ। ଠିକ୍ ଅଛି। ତାପରେ ଆସିଲା ନେକ୍ସଟ ଦେଖନ୍ତୁ ଆନାଉନ୍ସ your membership. ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ତଳୁ ତଳୁ ଯିବା। ଏଠି ଦେଖନ୍ତୁ announce your membership with a video। ତ ଗୋଟେ ଭିଡ଼ିଓ ମାଧ୍ୟମରେ ଆମର ଯାହା ବି ମେମ୍ବରସିପ୍ ମାନଙ୍କୁ ଆମେ ଆନାଉନ୍ସମେଣ୍ଟ କରିପାରିବା ଯେ ଦେଖନ୍ତୁ, ବର୍ତ୍ତମାନ ଆମ ଚ୍ୟାନେଲରେ ମେମ୍ବର ବଟନ୍ ମାନେ ଜଏନ୍ ବଟନ୍ ଅନ୍ ହେଇଗଲା। ତ ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋ ସହିତ କନେକ୍ଟ ହେଇକି ରହିବା ପାଇଁ ଚାହୁଁଛନ୍ତି ସ୍ୱତନ୍ତ୍ର, ତ ସେମାନେ ଜଏନ୍ ବଟନ୍କୁ ଆଡ଼୍ କରିକି ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଏଇଠି ସିମ୍ପଲି ଟଚ୍ କରିବେ, ଏଠି ଗୋଟେ ଭିଡ଼ିଓ ବନେଇକି ମାନେ ଅପଲୋଡ଼ କରିପାରିବେ। ଦେନ୍ ଦେଖନ୍ତୁ, mention membership in your videos or live stream। ତ ଏଇଠି ତିନିଟା ଅପସନ୍ ଦେଇଛି। ଓକେ, ତାପରେ ଏଠି ଡନ୍ ଉପରେ କ୍ଲିକ୍ କରିବା। ଡନ୍ ଉପରେ କ୍ଲିକ୍ କଲି। ଦୁଇ ନମ୍ବର ଦେଖନ୍ତୁ, ଏଇଟା ଆନାଉନ୍ସ your membership, ଏଇଟା ବି ଡନ୍ ହେଇଗଲା। ତାପରେ ଲାଷ୍ଟ ଅପସନ୍ ଦେଖନ୍ତୁ, post to welcome new members। ଏଇଟା ଷ୍ଟାର୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ସେ ଡାଇରେକ୍ଟ ଆମର କମ୍ୟୁନିଟି ପୋଷ୍ଟ ଉପରେ, ମାନେ ଡାଇରେକ୍ଟ ଆମର କମ୍ୟୁନିଟି ପୋଷ୍ଟ ହେଇଯିବ। ସିମ୍ପଲି କ୍ରିଏଟ୍ କମ୍ୟୁନିଟି ପୋଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କିଛି ଗୋଟେ କମ୍ୟୁନିଟି ପୋଷ୍ଟ କରିବେ, ମାନେ ଫାଇନାଲି ଜଏନ୍ ବଟନ୍ ଅନ୍ ହେଇଗଲା, ଜଏନ୍ ହୁଅନ୍ତୁ। ବାସ୍, ଏମିତି ଗୋଟେ ଲେଖିଦେଲି ମନ ଇଚ୍ଛା ପୋଷ୍ଟ। ଏଠି ଦେଖନ୍ତୁ, ଅଲ୍ ଚ୍ୟାନେଲ୍ ମେମ୍ବର୍ସ ଲେଖା ହେଇଛି, କେବଳ ମେମ୍ବର୍ସ ଓନ୍ଲି, ମେମ୍ବର୍ସ ଓନ୍ଲି ଲେଖା ହେଇଛି, କେବଳ ମେମ୍ବର୍ସ ମାନେ ହିଁ ଦେଖିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଗୋଟେ ମିନିଟ୍ ବ୍ୟାକ୍ କରୁଛି, କ୍ରୋମ୍କୁ ଗଲି। ଏବେ ମୁଁ ରିଫ୍ରେଶ୍ ମାରିବି। ଦେଖନ୍ତୁ, you have successful ଲେଖା ହେଇଥିଲା। ଗୋଟେ ମିନିଟ୍, ମେମ୍ବରସିପ୍ ଆସିଲି। ତଳେ ଦେଖନ୍ତୁ, last option post to welcome new members, ଏଇଟା ବି ଡନ୍ ହେଇଗଲା। ସବୁ କିଛି ଡନ୍ ହେଇଗଲା, ଖାଲି ଗୋଟିଏ ହିଁ ରହିଲା, ଇନ୍ ରିଭ୍ୟୁ। ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଏଇଠି ଦେଖନ୍ତୁ, 92% ବର୍ତ୍ତମାନ ହେଇଛି। ତ ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଏଇଟା ଟର୍ନ ଅନ୍ ଦେବ। ସେଇଟା ଟଚ୍ କଲା ପରେ ଟର୍ନ ଅନ୍ ହେଇଯିବ, ମାନେ ଅଟୋମେଟିକ୍ ସେ ହେଇଯିବ। ଠିକ୍ ଅଛି। ତ ବାସ୍, ଏଇଭଳି ଭାବରେ ଆପଣମାନେ ଆପଣଙ୍କ ୟୁଟ୍ୟୁବରେ ଜଏନ୍ ବଟନ୍କୁ ଏନେବଲ୍ କରିବେ, ଯାହାଦ୍ୱାରା ଆପଣମାନେ ୟୁଟ୍ୟୁବ୍ର ଏଡସେନ୍ସ ଥ୍ରୋରୁ ବି ଯାହା ପଇସା ପାଉଥିବେ ଆଉ ଜଏନ୍ ବଟନ୍ ଥ୍ରୋରୁ ବି ଆପଣମାନେ ପଇସା ପାଇପାରିବେ। ଠିକ୍ ଅଛି। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ମୋ ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଦେଖିପାରିବେ। ଠିକ୍ ଅଛି। ତ ବାସ୍, ଆଜିର ଭିଡ଼ିଓ ଏଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.